ମୋ ନାଁ ହେଉଛି ପ୍ରଶାନ୍ତ କୁମାର ଦାସ, ସମ୍ପାଦକ, KSB ପବ୍ଲିକ ସ୍କୁଲ, ଶରଣକୁଳ। ଆମେ ତ ପ୍ରତିବର୍ଷ ପିଲାମାନଙ୍କର ସୃଜନଶୀଳତାର ବିକାଶ ପାଇଁ କ୍ଷେତ୍ର ଖୋଲିଥାଉ ଏବଂ ବାର୍ଷିକ ଉତ୍ସବ ପାଳନ କରିଥାଉ। ଏଣୁ ଆଜି ହେଉଛି କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମ ପବ୍ଲିକ ସ୍କୁଲର 25ତମ ବାର୍ଷିକ ଉତ୍ସବ, 2025-26 ବର୍ଷର ଏଇ ବାର୍ଷିକ ଉତ୍ସବ। ଏଣୁ ଏହି ଉତ୍ସବରେ ଶିଶୁମାନଙ୍କର ସୃଜନଶୀଳତାର ବିକାଶ ପାଇଁ ହିଁ କ୍ଷେତ୍ର ପ୍ରସ୍ତୁତି କରାଯାଇଥାଏ। ପ୍ରତିଟି ପିଲାମାନଙ୍କ ଭିତରେ ରହିଥିବା ଅନ୍ତର୍ନିହିତ ଗୁଣର ବିକାଶ କରିବାର ଲକ୍ଷ୍ୟ ଆମ ପାଖରେ ରହିଥାଏ। ହଁ, ଶିକ୍ଷାର ସମୃଦ୍ଧି ପାଇଁ ଏକ ଉତ୍ତମ ଚରିତ୍ର ଏବଂ ଉତ୍ତମ ଶରୀରର ଆବଶ୍ୟକତା ରହିଛି। ଏଣୁ ଉତ୍ତମ ଚରିତ୍ର ଓ ଶରୀର ପାଇଁ ହିଁ ଆମକୁ ନୃତ୍ୟ, ସଙ୍ଗୀତ, ବିଚିତ୍ରା କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଆମ ପିଲାମାନଙ୍କ ନୃତ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା, କାରଣ ସେମାନଙ୍କ ଭିତରେ ଯେଉଁ କଳା ନୈପୁଣ୍ୟତା ରହିଛି, ତାକୁ ପରିପ୍ରକାଶ କରିବା ପାଇଁ ସେମାନେ ଅହରହ ଉଦ୍ୟମ ଚଳାଇଛନ୍ତି। ଶିକ୍ଷା ଏକ ସାମଗ୍ରିକ ବିକାଶର କଥାବସ୍ତୁ ଥାଏ। ଶିକ୍ଷା କେବଳ ଯେ ମାନେ ପାଠ୍ୟପୁସ୍ତକ ଭିତରେ ରହିଥାଏ ତା ନୁହେଁ, ତାହା ପରିପ୍ରକାଶ କରିବାର କ୍ଷେତ୍ର ହେଉଛି ଏ ମଞ୍ଚ। ଏଣୁ ବାର୍ଷିକ ଉତ୍ସବ ମାଧ୍ୟମରେ ହିଁ ଶିଶୁର ଶିକ୍ଷା ତଥା ଅନ୍ୟାନ୍ୟ ଯାହା ସବୁ ରହିଛି ଗୁଣ, ସେଇ ଗୁଣବତ୍ତାର ପରିପ୍ରକାଶ କରାଯାଇଥାଏ। ଏ କ୍ଷେତ୍ର ଆଜି ସେଇଥିପାଇଁ ଆମେ ପ୍ରସ୍ତୁତ କରିଛୁ। ଗୁରୁଜୀ ଗୁରୁମାମାନଙ୍କର ପ୍ରୟାସ ଇଏ ହେଉଛି ସଫଳତାର ଚାବିକାଠି। ଆଜି ଯେତେ ସଫଳତା ଶିଶୁମାନେ ପାଇଛନ୍ତି, ସେଇ ଗୁରୁଜୀ ଗୁରୁମାମାନଙ୍କ ପ୍ରୟାସ ଲାଗି। ଶିକ୍ଷାରେ ହେଉ, ସାହିତ୍ୟରେ ହେଉ, ସଂସ୍କୃତିରେ ହେଉ, ସମାଜସେବା କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଯାହା କିଛି ଶିଶୁର ବିକାଶ ଘଟୁଛି, ତାହା ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ। ହଁ, ଅଭିଭାବକମାନଙ୍କର ମନକୁ ଛୁଇଁଲା ଭଳିଆ ଆମ ପିଲାମାନେ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି, ଯାହାଫଳରେ ପିଲାମାନଙ୍କର ଏସବୁ ଦେଖିକି ସେମାନେ ଏତେ ଅଭିଭୂତ ହୋଇଯାଇଛନ୍ତି ଯେ ଆସନ ଛାଡ଼ିକି ଯିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରିନାହାନ୍ତି। ଶେଷ ପର୍ଯ୍ୟନ୍ତ ସେମାନେ ପିଲାମାନଙ୍କର ନୃତ୍ୟକୁ ଉପଭୋଗ କରୁଛନ୍ତି। ହଁ, ଆଜିର କାର୍ଯ୍ୟକ୍ରମରେ ଆମ ଶିଶୁମାନଙ୍କୁ ଉତ୍ସାହିତ କରିବା ପାଇଁ ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟ ଆସିଥିଲେ ଏବଂ ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସତ୍ୟନାରାୟଣ ଆଚାର୍ଯ୍ୟ ଆସିଥିଲେ ଏବଂ ଆମ ଗହଣରେ ବ୍ଲକର ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାଜକିଶୋର ସାହୁ ଥିଲେ ଏବଂ ଆମ ସ୍ଥାନୀୟ ସରପଞ୍ଚ, କଳାପ୍ରେମୀ, ଯୁବ ଉଦ୍ୟୋଗୀ, ସେ ହେଉଛନ୍ତି ଆମର ମୀନାକ୍ଷୀ ପ୍ରସାଦ ସାହୁ, ସେ ମଧ୍ୟ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଥିଲେ।
ପ୍ରଫେସର ଡକ୍ଟର ସତ୍ୟନାରାୟଣ ଆଚାର୍ଯ୍ୟ, କୁଳପତି, ଓଡ଼ିଆ ବିଶ୍ୱବିଦ୍ୟାଳୟ, ସତ୍ୟବାଦୀ, ପୁରୀ। ମୁଁ ଆଜି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ। କାହିଁକି ନା ଏ ଅନୁଷ୍ଠାନଟି ମୋ ମା ମାଟିର ନୟାଗଡ଼ ଜିଲ୍ଲାର ଗୋଟିଏ ଗର୍ବ ଓ ଗୌରବର ବିଷୟ। ମୁଁ ମୁଖ୍ୟ ବକ୍ତା ଭାବରେ ଆସିଥିଲି ସତ, କିନ୍ତୁ ଆଜି ଅତିଥିମାନଙ୍କ ମୁଖରୁ, ବିଶେଷ କରି ଆମର ମାନ୍ୟବର ବାଚସ୍ପତି ମହୋଦୟଙ୍କର ଯେଉଁ ଭାଷଣ, ଅଭିଭାଷଣ ଶୁଣି ମୁଁ ମଧ୍ୟ ବହୁତ ପ୍ରେରଣା ପାଇଛି। ମୋଟାମୋଟି ଭାବେ କହିବାକୁ ଗଲେ ଆଜିର କାର୍ଯ୍ୟକ୍ରମ ଅତ୍ୟନ୍ତ ସରସ, ସୁନ୍ଦର ଏବଂ ଚିତ୍ତାକର୍ଷକ। ନିଶ୍ଚିତ ଭାବରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମର ଜଣେ ଆଳଙ୍କାରିକ, ସେ ହେଉଛନ୍ତି ଭାମହ। ସେ ସବୁବେଳେ କହନ୍ତି, "ବନ୍ଦେ ତାମ୍ ପ୍ରତିଭାମ୍ ଶିବାମ୍।" ଛାତ୍ରଛାତ୍ରୀଙ୍କର ଯେଉଁ ପ୍ରତିଭା ଲୁଚି ରହିଥାଏ, ତାକୁ ପରିପ୍ରକାଶ କରିବା ପାଇଁ ଇଏ ଗୋଟିଏ ମଞ୍ଚ, ଇଏ ଗୋଟିଏ ମଣ୍ଡପ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଏଭଳି କାର୍ଯ୍ୟକ୍ରମ କରିବା ଉଚିତ। ମୁଁ ତ ନିଶ୍ଚିତ ଭାବରେ କହିବି, କାହିଁକିନା ଆମର ଓଡ଼ିଶା ସରକାରଙ୍କ ମଧ୍ୟ ନିୟମ ଅଛି। ଆମର ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି, ମୋର ଦୁଇ ପୁଅ କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ପଢ଼ିଛନ୍ତି, କିନ୍ତୁ ସେମାନେ ଓଡ଼ିଆରେ ଗୋଟିଏ ପରୀକ୍ଷା ଦେବାକୁ ବାଧ୍ୟ। ଓଡ଼ିଆରେ ଯଦି ଆମର ଯୋଗ୍ୟତା ରହିବ ନାହିଁ, ଆମେ ଓଡ଼ିଶାରେ କେବେ ହେଲେ ସରକାରୀ ଚାକିରି ପାଇବା ନାହିଁ। ବିଶେଷ କରି ଆମର ପ୍ରଥମ କର୍ତ୍ତବ୍ୟ ରହିବ ଆମର ମାତୃଭୂମି ଓଡ଼ିଶା, ମାତୃଭାଷା ଓଡ଼ିଆ। ଆମେ ଯେକୌଣସି ଭାଷାରେ ଶିକ୍ଷା ଦେଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ଓଡ଼ିଆ ଆମ ପିଲାମାନଙ୍କୁ ପଢ଼ାଇବା ଉଚିତ। ମୁଁ ଅଭିଭାବକମାନଙ୍କୁ ଏହି ବାର୍ତ୍ତା ଦେବି ଯେ ପିଲାମାନଙ୍କୁ ଆପଣ ସବୁକିଛି ଶିଖାନ୍ତୁ, କିନ୍ତୁ ନିଶ୍ଚିତ ଭାବରେ ଆମ ଓଡ଼ିଆ ଭାଷା ବିଷୟରେ ଅବଗତ କରାନ୍ତୁ। ଓଡ଼ିଆ ଭାଷାରେ ଯେତେ ପୁରାଣ ଶାସ୍ତ୍ର, ଭାରତୀୟ ଜ୍ଞାନ ପରମ୍ପରା ରହିଛି, ତାରି ବିଷୟରେ ଅବଗତ କରାନ୍ତୁ।
ଇଆଡ଼େ, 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 ଇଆଡ଼େ। ଝିଅ, ତମେ ବସି।
ତେଜସ୍ୱିନୀ ପ୍ରଧାନ, KG 2, ଶ୍ଲୋକାବୃତ୍ତିରେ ଦ୍ୱିତୀୟ।
ହଁ, ଝିଅ ଆସିଲେ ଇଆଡ଼େ।
ଦେବୀ ପ୍ରସାଦ ସାହୁ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆୟୁଷ ସ୍ୱୟଂଜିତ ସମ୍ବିତ, କ୍ଲାସ 5 ସ୍କଲାରସିପରେ ଆଲୋକ।
କ୍ଲାସ 7, ସ୍ୱାଗତ ସମ୍ବିତ ମିଶ୍ର। ଗଣିତ ମେଧାବୃତ୍ତି ପାଇଛନ୍ତି ଆର୍ଯ୍ୟ ଅଂଶୁମାନ ବରାଳ।
ମୋର ପ୍ରାଇଜ ପାଇଲା ବେଳେ।
ଆୱାର୍ଡ ପାଉଛନ୍ତି, ରଖିଛନ୍ତି କ୍ଲାସ 1ରେ। ଓଡ଼ିଆ ଡିବେଟରେ ତୃତୀୟ।
ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟ ଓଡ଼ିଆ ଜାତିର, ଓଡ଼ିଆ ଅସ୍ମିତାର ପରିଚୟ। ଆପଣମାନେ ମହା
ଦେବାଂଶୀ ଦାସ।